ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ମାନେ ଗଲା ଭିଡ଼ିଓର ରିପ୍ଲାଏଟା କାଲି କମେଣ୍ଟ ମାଧ୍ୟମରେ ଯାହା ପାଖକୁ ଯିବା କଥା ସେ ପଠାଇ ଦେଇଛି। ଆଉ ଯଦି କହିବେ ତାହେଲେ ମୁଁ ସାଇଡ଼୍ରେ ଲଗେଇଦେବି ସେ କମେଣ୍ଟ କ'ଣ କ'ଣ ସେ ଇଏ କରିଥିଲା, କାହିଁକିନା ମୋତେ ଇଂଲିଶ ପଢ଼ିବାରେ ଆସୁନି। ସେ ଫେକ୍ ID ତିନି ଚାରିଟାରୁ କମେଣ୍ଟ କରିଛି, ତ ମୋତେ ଇଂଲିଶ ପଢ଼ିବାରେ ଆସୁନି। ମୁଁ ବ୍ରହ୍ମପୁର କଲେଜରେ ପଢ଼ିନି, ତ କ'ଣ କରିବି? ଭାବିଲି ଗୋଟେ ତା ପାଇଁ ବୋଲି ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇକିରି ଛାଡ଼ିଦେଲେ ସେ ଆଜି ଦିନ ଯାକ, ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ କାହାକୁ ବାନ୍ଧିବ ନା ନାହିଁ ଜଣା ନାହିଁ, ତ ଦିନ ଯାକ ବସିକିରି ମୋ ଭିଡ଼ିଓଟାକୁ ସେ ଏନ୍ଜୟ କରିବ। ସେଥିଲାଗି ମୁଁ କହିଲି ଚାଲ ପ୍ରଥମେ ଠାକୁର ପୂଜା କରିବା ଆଉ ଘରର କାମ କରିବା, ଆଉ ତା ପାଇଁ ଗୋଟେ ଭିଡ଼ିଓ ବନେଇକିରି ପୋଷ୍ଟ କରିଦେବା। ସେଥିଲାଗି ତ ସେ କ'ଣ କମେଣ୍ଟ କରିଛି ନା, ତମେ ତ ଏକା ଭିଡ଼ିଓ ବ୍ଲଗ୍ ବନଉନ, ଆଉ ମୋ ସେ ମନ୍ଦିରରେ ଅନେକ ଅଛନ୍ତି ଭିଡ଼ିଓ ବ୍ଲଗ୍ ବନଉଛନ୍ତି, କିଏ କିଏ ବନଉଛନ୍ତି ମୁଁ ଜାଣିନି। ଯଦି ବି ସେମିତି କିଏ ମିଳିଯାଏ ମୋତେ, ତାହେଲେ ମୋତେ ଭଲ ହେବ, କାହିଁକିନା ମୁଁ ଇଂଲିଶ ମୋତେ ଆସେନି, ଭିଡ଼ିଓ ବିଷୟରେ ମୋତେ କିଛି ଜଣା ନାହିଁ, ତ ସପୋର୍ଟ ଟିକେ ମିଳିଯିବ ପ୍ଲିଜ୍। ତାଙ୍କୁ ଯିଏ ଯିଏ ଜାଣି ମାନେ ଜାଣିଥିବେ, ସେ କହିଲେ ଯେତେବେଳେ ହାଏ ଗାଇସ୍ ଆଉ ମୁଁ ଭାତ ଖାଉଛି, ତ ମୋତେ କହିନାହାନ୍ତି, ସେ ଆଉ କାହାକୁ କହୁଛନ୍ତି, ଆଉ କିଏ ବ୍ଲଗ୍ ଭିଡ଼ିଓ ବନଉଛି। ତ ଏଇଆ ହିଁ ହେଲା କଥା। ତ କିଏ ବନଉଛି ପ୍ଲିଜ୍ କମେଣ୍ଟ କରିବ ତା ନାଁଟା, ମୁଁ ଯିବି, ସପୋର୍ଟ ଟିକେ ମିଳିଯିବ। ଏମିତି କହିକିରି ଆଉ କହିଛି କ'ଣ ନା, ତମ ଭଳିଆ ବ୍ଲଗ୍ ଭିଡ଼ିଓ ବନେଇବା ମୁଁ ବହୁତ ଜଣଙ୍କୁ ଦେଖିଛି। ସେ କେତେବେଳେ ତମେ ଲଗାଉଛି ଆଉ କେତେବେଳେ ଲୋଲା କରୁଛି। ଆରେ ମୋତେ ତ ଜଣା ନାହିଁ, ଗଲା ଇଂଲିଶ ଜଣା ନାହିଁ, ଲେଖା ବି ଜଣା ନାହିଁ, ପଢ଼ିବା ବି ଜଣା ନାହିଁ, ସେଥିଲାଗି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲିନି, ତ କମେଣ୍ଟର ଦେଲିନି। ତ ସେ ନ ଦେଲୁକୁରୁ କହୁଛି କି ଏମିତି କମେଣ୍ଟ ଛାଡ଼ିଛି ଯେ ତୁମକୁ ଇଂଲିଶ ପଢ଼ିବାରେ ଜଣା ନାହିଁ ବୋଧେ। ତାକୁ ଏତେ ବେଚେନ ଲାଗୁଛି, ମାନେ ତା ନିଜ ଖରାପ ନିଜେ ଶୁଣିବା ପାଇଁ, ଆଉ କୁହନି। ନହେଲେ ଏତେ କିଏ ଛାନିଆ ହୁଏ? କହିବେ ତ କମେଣ୍ଟ କରିକିରି। ତ ଜାଣି ସାରିଥିବେ ବି ମଧ୍ୟ ସେ କିଏ, ସେ କିଏ ଜାଣି ସାରିଥିବେ, ଭିଡ଼ିଓରେ ମାନେ କମେଣ୍ଟରେ ଆସିଛି, ଜାଣି ସାରିଥିବେ। ମୁଁ ଭିଡ଼ିଓ ଆରମ୍ଭ କଲା ଇଏରୁ ମୁଁ ଭାବୁଥିଲି ଯେ ଏମିତି କାହା ସହିତ ମୁଁ ନ ପଡ଼େ, କାହା ପାଖକୁ ନ ଯାଏ ମୋ ଭିଡ଼ିଓ, ଏତେ ଖରାପ ଲୋକ ପାଖକୁ ନ ଯାଏ ଭିଡ଼ିଓ ଯେ ଖରାପ କମେଣ୍ଟ ଆସିବ ବୋଲି। କିନ୍ତୁ ଆରମ୍ଭରୁ ହିଁ ସେ ଲୋକଙ୍କ ସହିତ ପଡ଼ିଗଲି। ଯେଉଁ ଯାହାକୁ ଡରେ ନା, ସେ ଇଏରେ ହିଁ ପଡ଼େ। ଏମିତି କ'ଣ କହିବା କୁହ ତା ବିଷୟରେ? ଗୋଟେ ସାମାନ୍ୟ ଝିଅ ହେଇକିରି ସେ ଡରୁନି। ଡରିବ କ'ଣ? ଝିଅମାନେ ଡରିବା କଥା ନାହିଁ। ହଁ, ମାନେ ଗୋଟେ ଗୀତରେ ଥାଏ ନା, ଝିଅର ଗୋଟେ ଲାଜ ଥିଲେ ହିଁ ସେ ଝିଅରେ ଗଣା ହୁଏ। ସେଇଟା ତା ପାଖରେ ନାହିଁ, ସେଇଟା ତା ପାଖରେ ନାହିଁ। ଆଉ ସେଇ ଗଣା ହେଇଛି କି ନ ହେଇଛି ସେଇଟା ବି ଜାଣିନି, ସେଇଟା ଗାଁ ଲୋକମାନେ କହିବେ, ମୁଁ କହିବିନି, ମୋ ସବସ୍କ୍ରାଇବର୍ ମାନେ କହିବେ ସେ କ'ଣ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ସେ ଯାହା ଯାହା କମେଣ୍ଟ କରିଛି, ତ ମୋତେ ଇଂଲିଶ ପଢ଼ିବାରେ ଆସୁନି, ତ ଆର ଭିଡ଼ିଓକୁ ସାଇଡ଼୍ରେ ଦେଇଦେବି, ପଢ଼ିଦେବେ ସେ କ'ଣ କ'ଣ ଦେଇଛି। ମୋ ହଜବେଣ୍ଡ କାଲି ରାତିରେ ଆସିଲେ, ଆସିଲକୁ ଦେଖେଇଲି ତାକୁ। ମୁଁ କହିଲି ଦେଖ ଆଉ ସେ କ'ଣ କ'ଣ ଇଏ କରୁଛି। କହିଲେ ହ୍ୱାଟ୍ସଅପ୍ କରେ ଆଉ ତା ବାପାଙ୍କୁ ନେଇକି ଦେଖେଇବି ତମ ଝିଅ ମାନେ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏମିତି କହିଲେ। ମୁଁ କହିଲି ନା ନା, ଦରକାର ନାହିଁ, ଗୋଟେ ସାମାନ୍ୟ ଝିଅକୁ ମୁଁ ସମ୍ଭାଳି ପାରିବିନି ଯେ ଦେବି ତୁମକୁ, ଥାଉ। ଭିଡ଼ିଓ ବନଉଛି ଯେତେବେଳେ ଆହୁରି ଅଧିକ ଆଗକୁ ଇଏ ହେବ ବୋଲି, ଯଦି ଭଲ ଲୋକମାନେ ପଢ଼ନ୍ତି ତାହେଲେ ତ ଭଲ ଭିଡ଼ିଓ ହେବ। ଆଉ ଯଦି ଏମିତି ଲୋକମାନଙ୍କ ପାଖରେ ପଡ଼େ ମୁଁ, ତାହେଲେ ତ ଆହୁରି ଆଗକୁ ଅଧିକ ମାନେ ମୁଁ ଅସୁବିଧାରେ ପହଞ୍ଚିବି ବୋଲି ଭାବୁଛି। ତ ଆଗକିରି ଅସୁବିଧାଟା କାହିଁକି କାହାକୁ ହ୍ୟାଣ୍ଡେଲ୍ କରିବାକୁ ଦେବା, ମୁଁ ନିଜେ ହିଁ ହ୍ୟାଣ୍ଡେଲ୍ କରେ ସେ ଇଏକୁ। କହିଲି, ମୁଁ କହିଲି ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି କରିବି, ତମେ ସେଥିରେ ମୁଣ୍ଡ ଖେଳନି ବୋଲି ଏମିତିକା। ଆଉ ଚାଲ ଭିଡ଼ିଓଟାକୁ ପୋଷ୍ଟ କରିଦେବା। ସେ ଦେଖିବାକୁ ବହୁତ ଇଏ ହେଉଛି, ମାନେ ଛଟପଟ ଯେମିତି ହେଉଛି, ତାକୁ ରାତି ବୋଧେ ନିଦ ହେଇନି ଏମିତି। ଚାଲ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଏ ମେସେଜଟା କେବଳ ଜଣଙ୍କ ପାଖକୁ ଥିଲା ଆଉ ସେ ଜଣେ ଦେଖୁଛି, ଭିଡ଼ିଓ ଦେଖୁଛି। ହଁ, ସେ ଯେଉଁ କହିନଥିଲା କି କ'ଣ ସେ ତମେ କ'ଣ ଜଣେ ବନଉଛ, ମୁଁ ଆଉ କାହାକୁ କହିଥିଲି? ଯଦି ସେଇଠି ମାନେ ତୁ ଆଉ କାହାକୁ କହିଥିଲୁ, ହଁ, ସେଇଠି ବି ମାନେ ତୋ ଛଡ଼ା କ'ଣ ଆଉ କିଏ ନଥିଲେ କି? ଆଉ କେଉଁ ଝିଅ ନଥିଲା କି? ତ ମୋତେ ଆଉ କିଏ କହିଥାଇପାରେ, ମୁଁ ତାକୁ ମେସେଜ୍ ଦେଉଛି, ତୋ ଦେହକୁ କାହିଁକି ଲାଗିଲା? ଆଉ କହିଛି ଯେ କ'ଣ ତମେ ଏତେ ବି ଭାବନି ଆଉ ତମ ଦେହ ଖରାପ ହେଇଯିବ। ହଁ, ଦେହ ଖରାପ ହେଇଯିବ। ଦେହ ଖରାପ ହେଲେ କ'ଣ ହେଲା, ତୁ ଆସିକି ରହିଯିବୁ ଆଉ କ'ଣ। ଏମିତି ଗୋଟେ କମେଣ୍ଟ କରୁଛି ନା, କ'ଣ କହିବା ଆମେ। ମୁଁ କାହାକୁ କମେଣ୍ଟ ଦିଏନି, ହାଏ ବା କିଛି ବି ଗୋଟେ ସର୍ଟ କିରି ଲେଖିଦିଏ, ଛାଡ଼ିଦିଏ, ମୋତେ ଯିଏ ଭଲ ଲାଗିଲା ଏମିତି। ତ ମୋତେ କମେଣ୍ଟ ଦେଇନି, ମୋର ଅଭ୍ୟାସ ନାହିଁ। ସିଏ ଦେଇ ଦେଇ ଅଛି, ସିଏ ଦେଇ ଦେଇ ଅଛି, ସେ କମେଣ୍ଟ ଦେଇ ଦେଇ ଅଛି, ସେଥିଲାଗି ଫଟାଫଟ କମେଣ୍ଟ ଦେଇ ଦେଉଛି। ତ ମୁଁ ବୁଝିପାରୁନି ହଠାତ୍ କ'ଣ କରିବି ବୋଲି। ସେଥିଲାଗି ପବ୍ଲିକକୁ ଆସିଛି ମାନେ ଭାବିଚିନ୍ତି ଏ କାମ କରିବାକୁ ପଡ଼ିବ। ଚାଲ, ତା ଦେହକୁ ଯେମିତି ଲାଗିଲା ମୋ ଦେହକୁ ବି ସେମିତି ହିଁ ଲାଗିଲା। ଆଉ ତୋର ଯେତେବେଳେ ଦେହ ଖରାପ ହେଉନି, ମୋର କାହିଁକି ହେବ? ହଁ, ଦେଖିକି ମାନେ ତୋ ଦେହକୁ, ମୋ ଦେହକୁ ତ ମୁଁ ଅଧିକ ଯତ୍ନ ନିଏ, ସେଥିଲାଗି ମୁଁ ତା କଥା ଭାବେନି କି କାହାକୁ ଅଧିକ କମେଣ୍ଟ ଦିଏନି। ଆଉ ତୋ କଥା ତୁ ଭଲସେ ତ ଜାଣିଥିବୁ, ମୁଁ କ'ଣ କହିବି ତୋ ଅଭ୍ୟାସ କଥା ତୁ କ'ଣ ଜାଣିନୁ କି? ହଁ, ଆଉ କହୁଛି କ'ଣ ନା ମୋ ଉପରକୁ ଆଙ୍ଗୁଠି ଉଠଉଛ ଆଉ ତମ ପାଖକୁ କେତେଟା ଆଙ୍ଗୁଠି ଅଛି ସେଇଟା ଜାଣିନ, ଏମିତି କହୁଛି। ହଁ, ଜାଣିଛି ମୋ ପାଖକୁ କେତେଟା ଆଙ୍ଗୁଠି ଅଛି, ସେଇଟା କହୁଛନ୍ତି ସମସ୍ତେ, ତ ମୁଁ ଜାଣିଛି। ତୁ ମୋତେ କ'ଣ କହୁଛୁ? ମୋ ଉପରକୁ କେତେଟା ଆଙ୍ଗୁଠି ଅଛି କ'ଣ ତୁ କ'ଣ ନଜର ରଖୁଛୁ ନା କ'ଣ? ହାଁ, ତାର ଅଭ୍ୟାସ କହିବି କ'ଣ? ମନ୍ଦିରରେ କହିଲା, ମନ୍ଦିରକୁ ଯିବା ପୂର୍ବରୁ ମନ ସଫା ଥିବା ଦରକାର। ପ୍ରଥମ ହେଲା ମନ ସଫା ଥିବା ଦରକାର। ସେଇଟା ତା ମନରେ ନାହିଁ, ସିଏ ଅନ୍ୟକୁ କେମିତି କମେଣ୍ଟ ଦେଉଛି। ଆଉ ଗୋଟେ କ'ଣ ହେଲା, ଶ୍ରୀରାମ ମାନେ ରାମ ମନ୍ଦିର ଦେଖେଇଛି। ସେ ମନ୍ଦିର ପ୍ରତିଷ୍ଠା ହେବା ଟାଇମ୍ରେ ଭୋଗ ବି ଦିଆ ହୁଏ, ରାତିରେ ଭୋଗ ବି ଦିଆ ହୁଏ। ଯାଇଥିଲି ଭୋଗ ସାରିବାକୁ, ସିଏ ବି ଆସିଥିଲା ଭୋଗ ସାରିବାକୁ। ତ ସେଇଠୁ ମୋତେ ଟିକେ ତା ଉପରେ ଟିକେ ଭଲ ଲାଗିଲାନି, ସେଥିଲାଗି ଏବେ ଯେଉଁ କହିଲା ମନ୍ଦିରରେ, ସେଇଟା ମୋତେ ହଠାତ୍ କିନି ମୋ ଦେହରେ ଲାଗିଲା। ତ କ'ଣ ହେଇଛି ନା, ସେ ମୋ ପାଖରେ ହିଁ ବସିଛି, ଖାଇ ବସିଛି। ତା ମା ମୋ ପାଖକୁ ବସିଛି, ତା ପାଖକୁ ସେ ବସିବାକୁ ଯାଉଥିଲା, କିନ୍ତୁ ତା ମା ପାଖରେ ବସିଲାନି, ଏପଟେ ଆସିକିରି ବସିଲା, ଏପଟେ ସାଇଡ଼୍ ବସିଲା। ଭୋଗ କେମିତି ସାରାଯାଏ ତ ତୁ କ'ଣ ତୁ ଜାଣିନୁ? ତୋ ଅଭ୍ୟାସ କ'ଣ ଏଇଆ ନା କ'ଣ? ହାଁ, ଭୋଗ ତାର ବିଜି ଥାଏ ସେ ମୋବାଇଲରେ, ଖାଲି ମାନେ ଚାଟିଂ କରିବାରେ ସେ ବ୍ୟସ୍ତ ଥାଏ। ଆରେ ଭୋଗଟା ଖାଉଛୁ, ତୋ ପାଖରେ ତୁ କ'ଣ ଜବ୍ କରୁଛୁ ନା କ'ଣ? ତୋ ପାଖରେ ଟାଇମ୍ ନାହିଁ, ମାନେ ଭୋଗଟା ସାରୁଛୁ ବି ସେଥିରେ ବି ତୋର ଟାଇମ୍ ନାହିଁ ଯେ ଚାଟିଂରେ ବ୍ୟସ୍ତ ଅଛୁ। ହଁ, ସେ ଆହୁରି ଗୋଟେ କ'ଣ, ଭାତ ଡାଲମା ଖଟା ହେଇଥାଏ। ହଁ, ତ ଗୋଟିଏ ଥର ହିଁ ଖଟା ମିଳିବ, ସେଇଟା ହିଁ ସେଥିରେ ତାଙ୍କୁ ଅନୁମତି ଦିଆହେଇଛି। ତ ସିଏ ଯେଉଁଠି ଛୋଟ ପିଲା ଖାଆନ୍ତି ନା, ଏତିକି ଯୋଡ଼େ ଧରି ଭାତ ବସିଥିଲା। ତ କ'ଣ ଆକ୍ଟିଂ କରୁଥିଲୁ ସେଇଠି? ଅନେକ ପୁଅ ପିଲା ଥିଲେ, ଟୋକାମାନେ ବହୁତ ଥିଲେ, ତ ଆକ୍ଟିଂ କରୁଥିଲୁ ସେମାନଙ୍କ ପାଖରେ, ତୁ ଏତିକି କ'ଣ ଖାଉଛୁ? ଆଁ, ତ ଏମିତି ଆକ୍ଟିଂ କରୁଥିଲା, ଯୋଡ଼େ ଯୋଡ଼େ ଟିକେ ଟିକେ ଖାଇକି। ଗୋଟେ ଛୋଟ ପିଲା ବି ଟିକେ ଇଏ ଖାଇବ ଏମିତି। ତ ତାର ପ୍ରଥମ ଥର ଭାତ ସରିଲା, ଦ୍ୱିତୀୟ ଥର ତ ଆସିଲା ଯେତେବେଳେ ଭାତ ବେଳେ ଟିକେ ଦିଅ ଟିକେ ଦିଅ ବୋଲି ମାଗିଲୁ, ସେ ଟିକେ ଦେଇଦେଲା, ଦେଲା ଡାଲମା ଭାତ। ତାପରେ ଖଟା ମାଗିଲା, କହିଲା ମୋ ପାଖକୁ ଖଟା ଆଣିଦିଅ। ହଁ, ଖଟା ଆଣିଦିଅ ମୋ ପାଖକୁ କହିଲୁ। ସେ କହିଲା ନା, ଗୋଟେ ଥର ହିଁ। କିଏ ଜଣେ ସେଇଠି କହିଲା ଗୋଟେ ଥର ହିଁ ଖଟା ଦିଆଯାଏ, ଦ୍ୱିତୀୟ ଥର ଖଟା ଦିଆଯାଏନି। କହିଲା ମୁଁ କେମିତି ଖାଇବି, କେମିତି ଖାଇବି, ମୁଁ ଖାଇପାରିବିନି। ହେଲା, ଆରେ ଭୋଗଟା ଭାଗ୍ୟରେ ଥିଲେ ଭୋଗ ସାରିବାକୁ ମିଳେ, ଆଉ ଭୋଗ ସମସ୍ତିକି ଭଲ ଲାଗେ, ଏଇଟା ମୁଁ ଜାଣିଛି। ଭୋଗ ସମସ୍ତିକି ଭଲ ଲାଗେ, ଡାଲମା ଭାତ ହେଲା ପେଟ ପୁରା ପୁରିଯିବ। ହଁ, ଇଏ ସେଇଠି କହୁଛି ଯେ ଭୋଗକୁ ଧରିକିରି କହୁଛି ମୁଁ ଖାଇପାରିବିନି। ଆରେ କେଉଁ ହୋଟେଲକୁ ଯାଇଛୁ ଖାଇବାକୁ? ହଁ, ହୋଟେଲକୁ ଗଲା ଭଳିଆ କଥାବାର୍ତ୍ତା କରୁଛୁ ଯେମିତି। ସେଇଠୁ ମୋର ଟିକେ ଇଏ ହେଇଯାଇଥିଲା, କାହିଁକିନା ଭୋଗ ସାରୁଛି, ଭୋଗ ସାରିବାରେ ଏମିତି କିଏ କୁହନ୍ତି? ତ ଚାଲ, ସେ କ'ଣ ରିପ୍ଲାଏ ଦେଉଛି, ମୁଁ ମେସେଜ୍ କରୁଛି। ମୋ ହଜବେଣ୍ଡ ବି ପାଟି କରିନି। ମୁଁ କହିଲି, ମୋ ହଜବେଣ୍ଡକୁ କହିଲି, ଚାଲ ସେ ନେକ୍ସଟ ଥର ମେସେଜ୍ କରୁ, ତାପରେ ନେଇକିରି ଏକା ସାଙ୍ଗରେ ତା ବାପାକୁ ଦେଖେଇବ ମେସେଜଟା। ଥରେ ଥରେ କେତେ ଥର ନେଇକି ଦେଖେଇବ? ସିଏ ତ ମୋ ମେସେଜକୁ ୱେଟ୍ କରିଛି, କାଇଁ ମେସେଜ୍ କରୁନ କରୁନ ବୋଲି। ଆଉ ମେସେଜ୍ ଭିଡ଼ିଓ ମାଧ୍ୟମରେ କରିଦିଏ, ସେ ଦେଖିବ। ଦେଖି ସାରିକିରି ପୁଣି ଆଉ ଥରେ ମେସେଜ୍ କରିବ ନା ରିପ୍ଲାଏ ଦେବ, ଦେଲେ ପୁଣି କରିବା ଆଉ ଆଗକୁ ଟିକେ ଯିବା। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।